ତାରିଖରେ ବସିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ କମିଟିର ପରବର୍ତ୍ତୀ ବୈଠକ। ପୁନର୍ଗଠିତ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ କମିଟିର ପ୍ରଥମ ବୈଠକ ପରେ କମିଟି ଅଧ୍ୟକ୍ଷଙ୍କ ସୂଚନା। ଟ୍ରେଜେରୀରେ ରହିଛି ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବି। ଚାବିରେ ନ ଖୋଲିଲେ ଭଙ୍ଗାଯିବ ତାଲା। ମହାପ୍ରଭୁଙ୍କ ଅପେକ୍ଷାରେ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ତିନି ରଥ। ଆଜ୍ଞାମାଳ ବିଜେ ପରେ ରଥ ଖଳାରୁ ଟାଣି ଅଣାଗଲା। ରାତି ପାହିଲେ ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଶ୍ରୀକ୍ଷେତ୍ରରେ ଗହଳି ଚହଳି, ନିୟୋଜିତ ହେବେ 180 ପ୍ଲାଟୁନ୍ ପୁଲିସ। ସ୍ଥଗିତ ରହିଲା ନିଟ୍ ୟୁଜି କାଉନସିଲିଂ। ନୂଆ ତାରିଖ ଘୋଷଣା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ କାଉନସିଲିଂ। ନିଟ୍ ପରୀକ୍ଷାରେ ଅନିୟମିତତା ଅଭିଯୋଗ ପରେ ଏକାଧିକ ରାଜ୍ୟରେ ଚାଲିଛି ସିବିଆଇ ଛାନଭିନ୍। ଲକ୍ଷ୍ମୀ ବସ୍ ରଙ୍ଗ ପରିବର୍ତ୍ତନ ନେଇ ବିଜେପି ସରକାରଙ୍କୁ ବିଜେଡିର ଟାର୍ଗେଟ। ବିଜେଡି ଯୋଜନାରେ ନୂଆ ରଙ୍ଗ ଦେଇ ନାଁ ନ ନେଉ ବିଜେପି, କିଛି ନୂଆ ଯୋଜନା କରି ଲୋକଙ୍କ ପ୍ରଶଂସା ଭାଜନ ହୁଅନ୍ତୁ, କହିଲା ବିଜୁ ଜନତା ଦଳ। ଭିଜିଲାନ୍ସ ଜାଲରେ ବୋଲଗଡ଼ ବ୍ଲକ ଜେଇ। ବିଲ୍ ମଞ୍ଜୁରୀ ପାଇଁ ଲାଞ୍ଚ ନେବାବେଳେ ଧରାପଡ଼ିଲେ ଗ୍ରାମ ପଞ୍ଚାୟତ ଟେକ୍ନିକାଲ ଆସିଷ୍ଟାଣ୍ଟ ନୃସିଂହ ପ୍ରଧାନ। ସରକାରୀ କ୍ୱାର୍ଟର୍ସରେ ରେଡ୍ ବେଳେ ମିଳିଲା ନଗଦ 2,16,000 ଟଙ୍କା।